ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ଶେଷ ହୋଇଥିବା ବେଳେ ନବନିର୍ବାଚିତ ସରପଞ୍ଚ, ନାଏବ ସରପଞ୍ଚ ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି ସାରା ରାଜ୍ୟର 314 ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ନିମନ୍ତେ ପରୋକ୍ଷ ଭୋଟିଂ ଚାଲିଛି। ସେହିପରି ବାଲିଆପାଳ ବ୍ଲକରେ ଆଜି ଅଧ୍ୟକ୍ଷା ପଦ ନିମନ୍ତେ ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ଚାଲୁ ରହିଛି। ଏଥର ବ୍ଲକ ଅଧ୍ୟକ୍ଷ ପଦବୀଟି ସାଧାରଣ ବର୍ଗର ମହିଳା ନିମନ୍ତେ ସଂରକ୍ଷିତ ଥିବାବେଳେ ମୋଟ 28 ପଞ୍ଚାୟତରୁ 17 ପଞ୍ଚାୟତରେ କଂଗ୍ରେସ ସମର୍ଥନ ସମିତି ସଭ୍ୟ ଜିଣିଥିବା ବେଳେ ବିଜେଡି ସମର୍ଥନ 11 ଜଣ ଜିତିଛନ୍ତି। 15 ସଦସ୍ୟ ଥିଲେ ଅଧ୍ୟକ୍ଷ ପଦ ହତେଇବାକୁ ଥିବାବେଳେ କଂଗ୍ରେସର 17 ସଦସ୍ୟ ଥାଇ ଅଧ୍ୟକ୍ଷା ପଦ ନିମନ୍ତେ 1 ନମ୍ବର ଦାବିଦାର ଥିବାବେଳେ ବିଜେଡି 11 ସଦସ୍ୟ ଥିଲେ ମଧ୍ୟ ଅଧ୍ୟକ୍ଷ ପଦ ହତେଇବାକୁ ଆଶାବାଦୀ ରହିଛି। ତେବେ କଂଗ୍ରେସ ତରଫରୁ ଘଣ୍ଟୁଆ ପଞ୍ଚାୟତର ସଦସ୍ୟା କଂଗ୍ରେସ ସମର୍ଥନରେ ରଞ୍ଜିତା ନାୟକ ଅଧ୍ୟକ୍ଷା ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ସମର୍ଥନରେ କୁମ୍ଭାରୀ ପଞ୍ଚାୟତରୁ ଜିତିଥିବା ଜୟଲକ୍ଷ୍ମୀ ଅଣ୍ଡିଆ ଅଧ୍ୟକ୍ଷା ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଉଭୟ ଗୋଷ୍ଠୀ ଅଧ୍ୟକ୍ଷା ପଦ ହତେଇବାକୁ ଆଶାବାଦୀ ରହିଥିବା ବେଳେ କିନ୍ତୁ ପୁଣି କଂଗ୍ରେସ ଅଧ୍ୟକ୍ଷ ପଦ ହତେଇଛି। ମୋଟ 28 ସଦସ୍ୟ ନିମନ୍ତେ କଂଗ୍ରେସ 19 ଭୋଟ ପାଇଥିବା ବେଳେ ବିଜେଡି ତା ହକରୁ 2 ଖଣ୍ଡ ହରାଇ 9 ଖଣ୍ଡ ଭୋଟ ପାଇଛି। ତେବେ ବ୍ଲକ ଅଧ୍ୟକ୍ଷା ପଦବୀ ପୂର୍ବତନ ଅଧ୍ୟକ୍ଷ ବିଜୟ ନାୟକଙ୍କ ସ୍ତ୍ରୀ ରଞ୍ଜିତା ନାୟକ 19 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।